ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେଉଁ କଲେଜ?
Subalaya college.
GKVM।
ହଁ।
ତମ ନାଁଟା କ'ଣ?
ଦୀପକ ସାହୁ।
ହଁ, କାଲି ଯେଉଁ ମ୍ୟାଚ୍ ହେଉଥିଲା ସେଇଥିରେ ଧୋନି କେତେ ରନ୍ କରିଛନ୍ତି?
ଯାହାହେଲେ ବି।
ନାଇଁ, ଧୋନି ତ ଖେଳୁ ହିଁ ନାହାନ୍ତି ଟୋଟାଲ ଟେଷ୍ଟ।
ହଁ।
ତ ସେଇଟା କହିପାରୁନ?
ହଉ।
ଠିକ୍ ଅଛି ନା?
ହଁ ସାର୍।
ତ ଏବେ ବର୍ତ୍ତମାନ ଟେଷ୍ଟ ଟିମ୍ ସବୁଠୁ ଏକ ନମ୍ବର ଟେଷ୍ଟ ଟିମ୍ କିଏ? ଇଣ୍ଡିଆ।
ହଁ।
ଠିକ୍ ଅଛି। Good morning.
Good morning.
ତମ ନାଁ କ'ଣ?
Fukun Sahu.
ହଁ, ତମ ପାଇଁ କ୍ୱେଶ୍ଚିନ୍ ହେଉଛି ଯେ ସଚିନ ତେନ୍ଦୁଲକରଙ୍କ ୱାଇଫ୍ଙ୍କ ନାଁ କ'ଣ?
ଅଞ୍ଜଳି ତେନ୍ଦୁଲକର।
ଅଞ୍ଜଳି ତେନ୍ଦୁଲକର। ଠିକ୍ ଅଛି। ସେହୱାଗ ଜଣେ କ୍ରିକେଟର ଖେଳୁଥିଲେ, ଜାଣିଛ ତାଙ୍କୁ? ତ ତାଙ୍କର ଜର୍ସି ନମ୍ବର କେତେ ଥିଲା?
କହିପାରିବିନି।
ଠିକ୍ ଅଛି, ଧନ୍ୟବାଦ। ତମ ନାଁ କ'ଣ?
ସୀତାରାମ ସାହୁ।
ସୀତାରାମ। ଆଚ୍ଛା ସୀତାରାମ, କ୍ରିକେଟ ତମେ ଦେଖ?
ହଁ।
ସେହୱାଗ ଯେତେବେଳେ କ୍ରିକେଟ ଖେଳୁଥିଲେ ଇଣ୍ଡିଆ ପାଇଁ, ତାଙ୍କର ଜର୍ସି ନମ୍ବର କେତେ ଥିଲା କହିପାରିବ?
ଜିରୋ ଥିଲା ଯେ ତାଙ୍କେ କେବଳ ଖେଳୁନଥିଲେ।
ମାନେ ଜିରୋ ଥିଲା।
ତାଙ୍କେ
ବାସ୍, ପିନ୍ଧୁ ନଥିଲେ, ମୂଳରୁ ହିଁ ସେ ଟ୍ୟାଗ୍ ହିଁ ଲଗାଉନଥିଲେ। ଠିକ୍ ଅଛି, ଧନ୍ୟବାଦ। ତମ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍।
କୁହନ୍ତୁ।
ୱାର୍ଲଡର ବର୍ତ୍ତମାନ ନମ୍ବର ୱାନ୍ ଟେଷ୍ଟ ଟିମ୍ କିଏ?
Team India.
Thank you. Morning.
Good morning.
ତମ ନାଁ କ'ଣ?
ରାଜେଶ ବାରିକ।
ରାଜେଶ। ଆଚ୍ଛା, ତମେ କ୍ରିକେଟ ଦେଖ?
ୟେସ୍।
ଠିକ୍ ଅଛି, ତାହେଲେ ତମ ପାଇଁ କ୍ୱେଶ୍ଚିନ୍ ହେଉଛି ଯେ ୱାନ୍ ଡେରେ ଇଣ୍ଡିଭିଜୁଆଲ ସବୁଠୁ ଅଧିକ ରନ୍ କିଏ କରିଛନ୍ତି?
ରୋହିତ ଶର୍ମା।
ରୋହିତ ଶର୍ମା। ମୋ ପ୍ରଶ୍ନ ନ ଶୁଣୁଣୁ କହିଦେଲେଣି। କେତେ ରନ୍ କରିଥିଲେ ଜାଣିଛ?
319।
ଓକେ, ଠିକ୍ ଅଛି, ଧନ୍ୟବାଦ। Hi, good morning.
Good morning.
ଏବାର ଗୋଟେ କ୍ୱେଶ୍ଚିନ୍ ହେଉଛି, ଇଣ୍ଡିଆର କ୍ୟାପ୍ଟେନ୍ କିଏ ଅଛନ୍ତି cricket team? Virat Kohli. Thank you, thank you so much.
Thank you for watching. अब होगा।
मेरा ही जलवा।